ଶରତ ପଟ୍ଟନାୟକ ଆସିଲା ପରେ ଗୋଟେ ନୂଆ ହାୱା ସୃଷ୍ଟି ହେଇଛି, ଟିକେ ବାଗକୁ ଆଉଛି। ଆମେ ବାଇ ଇଲେକ୍ସନରେ ବ୍ରଜରାଜନଗର ଗଲୁ, ସମସ୍ତେ ଅସନ୍ତୁଷ୍ଟ ସନ୍ତୁଷ୍ଟ 12 ଜଣରୁ ସଭାପତିରୁ ଜଣେ ହେଇଗଲେ, ବାକି ମାନେ 11 ଜଣ ଯାକ ଯାଇଥିଲେ ପ୍ରଚାର କରିବା ପାଇଁ। ଯୁବକ, ଛାତ୍ର, ମହିଳା, ଗୋଟେ ଗୁଡ୍ ସିମ୍ବଲ। ସେ ଯୋଉଟା ରାଜସ୍ଥାନ ଷ୍ଟେଟରେ ହେଲା, ଏଠି ମଧ୍ୟ ସେଇଆ ହବ। ତୃଣମୂଳ ସ୍ତରରୁ କେମିତି କଂଗ୍ରେସଟା ଆଗେଇବ, ଆମ ଭିତରେ ଅଶାନ୍ତି ନ ହେଇ ଏକାଠି କରିବା, ସମସ୍ତେ କେମିତି ବାହାରିବା, ସମସ୍ତେ ଏକାଠି ହେଲେ ଗ୍ରାଣ୍ଡ ସକ୍ସେସ୍ ହବ। ମୁଁ ମୋର ଆଗୁଆ ଫୋରକାଷ୍ଟିଂ କରୁଛି, ବ୍ରଜରାଜନଗରରେ ଆମେ ଏକାଠି ଖଟିଛୁ, ଆମେ ଜିତିବୁ। ମୁଁ ଏଡ଼େ ଜୋରେ କେବେ କୁହେନି। First Congress, second BJD, third BJP ହବ ବ୍ରଜରାଜନଗରରେ। ମୋର ଯାହା 50 ବର୍ଷର ଅଭିଜ୍ଞତା, ମୁଁ ଯାଇଛି ପ୍ରାୟ 85ରୁ 92ଟା ଗାଁ ଯାଇଛି, ଲୋକଙ୍କ ସହିତ ମିଶିଛି, ଲୋକଙ୍କର ଗୋଟେ ଅଲଗା ପ୍ରକାର ସେପଟେ ହେଇଛି। କାହିଁକି ଆଉ ଗୋଟେ କଥା, ସେପଟେ କିଛି କାମ ହେଇନି। ଭାରତ ବର୍ଷର ସବୁଠୁ ବଡ଼, ଏସିଆର ସବୁଠୁ ବଡ଼ କୋଇଲା ଖଣି ସେଇଠି। ହଜାର ହଜାର କୋଟି ଟଙ୍କା ନରେନ୍ଦ୍ର ମୋଦି ଗଭର୍ଣ୍ଣମେଣ୍ଟ ନେଉଛି, ଭାରତ ସରକାର ହଜାର ହଜାର କୋଟି ଟଙ୍କା ନବୀନ ପଟ୍ଟନାୟକ ଆଣୁଛି, ରାଜ୍ୟର ବିକାଶ ନାଁ ଦେଖେଇ କହୁଛି, ଫୁଟାଣି ମାରିକିରି। ସେଠି ଗୋଟେ ସରକାରୀ କଲେଜ ନାହିଁ। ଏ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ ଗୋଟେ ସରକାରୀ କଲେଜ ନାହିଁ, ସରକାରୀ ଡାକ୍ତରଖାନା ନାହିଁ, ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ସ୍କୁଲରେ ମାଷ୍ଟର ନାହାନ୍ତି। ଦାରୁଣ ଦୁଃଖ ଲୋକଙ୍କର, ଗୋଟେ ରାଗ। କିଶୋର ପଟେଲ ଗୋଟେ କାମୁକା ଲୋକ, ବାଚସ୍ପତି ଥିଲେ, ମନ୍ତ୍ରୀ ଥିଲେ, ତାକୁ ଦବା, ତେଣୁକରି ଭଲ।
ଆଉ ଗୋଟେ କଥା ହଉଛି, ଦେଖିବେ ବର୍ତ୍ତମାନ କଂଗ୍ରେସ ଭବନ ଚଳଚଞ୍ଚଳରେ କଂଗ୍ରେସ ଭବନ ନବକଳେବର ହଉଛି, କଲର ଦିଆ ହଉଛି, ନୂଆ ରୂପରେଖ ହଉଛି କଂଗ୍ରେସ ଭବନ। ଖାଲି କଂଗ୍ରେସ ଭବନ ନୂଆ ରୂପ ନା କର୍ମୀମାନେ ବି ସେତିକି ଆକ୍ଟିଭେଟ?
କର୍ମୀ ଆମେ ଯେମିତି ଏଠି ଆମ ବ୍ରଜରାଜନଗରରେ ନବୀନ ବାବୁ ଏକ ହେଲେ ଆମେ ଦୁଇରେ ଅଛୁ, କର୍ମୀ ପୁରା ସଜାଗ। ନରେନ୍ଦ୍ର ମୋଦି ଯଦି ଦୁଇରେ ଅଛି, ଆମେ ଚାରିରେ ଅଛୁ ଏଇନା। ପୁରା କର୍ମୀ ସଜାଗ ସବୁ ଗୁଣରେ, ଧନ, ମାନ, ଜ୍ଞାନ,